ଉତ୍ତରାଖଣ୍ଡ ଚାମୋଲିରେ ଭୟଙ୍କର ହିମସ୍ଖଳନ। ହିମସ୍ଖଳନ ଏତେ ଭୟଙ୍କର ଥିଲା ଯେ 200ରୁ ଅଧିକ ଜଣ ନିଖୋଜ ଥିବାବେଳେ 22 ଜଣ ଏଯାବତ୍ ପ୍ରାଣ ହରାଇ ସାରିଲେଣି। ତେବେ ନିଖୋଜକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ତଲାସି କରାଯାଉଛି। ସୂଚନା ଅନୁଯାୟୀ, ଗରୱାଲ ହିମାଳୟରେ ହଠାତ୍ ଗ୍ଲାସିୟର ଭାଙ୍ଗି ଭୟଙ୍କର ଗର୍ଜନ କରି ମାଡ଼ି ଆସିଥିଲା ପ୍ରଳୟଙ୍କରୀ ବନ୍ୟା। ଆକସ୍ମିକ ବନ୍ୟାରେ ଧୋଇ ଯାଇଥିଲା ଡ୍ୟାମ୍। ମନଦୀର ପ୍ରବାହରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଋଷିଗଙ୍ଗା ଓ ଏନ୍ଟିପିସି ଶକ୍ତି ପ୍ରକଳ୍ପ। ତେବେ ଏହି ହିମସ୍ଖଳନ କେତେ ଯେ ଭୟଙ୍କର ଥିଲା, ଆସନ୍ତୁ ଶୁଣିବା ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରୁ।